ପରବର୍ତ୍ତୀ ଖବରକୁ ଆସିବା। କୃଷ୍ଣ ପ୍ରେମରେ ବିଭୋର ଗୋପପୁରବାସୀ। ଲୀଳାମୟ ପ୍ରଭୁଙ୍କ ବାଲ୍ୟଲୀଳାରେ ବିସ୍ମିତ ଗୋପୀ ଗୋପାଙ୍ଗନା। ଯମଳାର୍ଜୁନ ଭଞ୍ଜନ, କାଳିୟ ଦଳନ, ସଖା ସହୋଦରଙ୍କ ସହିତ ବଣଭୋଜିରେ ସାମିଲ ହୋଇଛନ୍ତି କୃଷ୍ଣ। ପଞ୍ଚମ ଦିନରେ ମହାରାଜ କଂସ ଜରାସନ୍ଧକୁ ଯୁଦ୍ଧରେ ପରାସ୍ତ କରିବା ପରେ ହେତି ଏବଂ ପ୍ରହେତିଙ୍କୁ କରିଛନ୍ତି ବିବାହ। ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ବଦ୍ଧ କରିବା ପାଇଁ ଆଜି ରଙ୍ଗସଭାର ଆୟୋଜନ କରିଛି କଂସ ମହାରାଜ। ରାଜଦରବାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ ଅତିଥି ଭାବେ ଯୋଗ ଦେଇଥିଲେ।
କୃଷ୍ଣ ପ୍ରେମରେ ନିମଗ୍ନ ଗୋପାଙ୍ଗନା। ଲୀଳାମୟ ପ୍ରଭୁଙ୍କ ବାଲ୍ୟଲୀଳାରେ ବିସ୍ମିତ ଗୋପପୁରବାସୀ। ଧନୁଯାତ୍ରାର ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀ ଦାନ କରିଛନ୍ତି। ସେପଟେ ଜାମଳାର୍ଜୁନ ଭଞ୍ଜନ କରି ସଖା ସହୋଦରଙ୍କ ସହ ବଣଭୋଜି କରିବା ପରେ କାଳନ୍ଦୀ ହ୍ରଦରେ କାଳୀୟ ନାଗକୁ ଦଳନ କରିଥିଲେ ଶ୍ରୀକୃଷ୍ଣ। ଗୋପପୁର ପରିଭ୍ରମଣ ସମୟରେ ଶ୍ରୀକୃଷ୍ଣ ବଳରାମଙ୍କୁ ବେଣୁବାବା ମଠରେ ଦିଆଯାଇଛି ଭବ୍ୟ ସ୍ୱାଗତ।
ଆଜି ଗୋପପୁରରେ ଆମର ରାସଲୀଳା ଖେଲା ଏବଂ ବଣଭୋଜି, ବ୍ରହ୍ମାଙ୍କର ବଂଶୀଦାନ ଏବଂ ଗୋପାଳ ମାନଙ୍କର ରାସଲୀଳା ଖେଲା ଇତ୍ୟାଦି ଗୋପକୁଳ ମାନେ ଯମୁନା କୂଳରେ କଲେ।
ଗୋପପୁର ଏଇଟା ମଥୁରାପୁରକେ ଦହି ବିକି ଆସୁ। ଦୀର୍ଘ 32 ବର୍ଷ ହେଲାନ ଗୋପିକା ଅଭିନୟ କରିକରି ଆସୁଛେ ଆମେ। ଆମକୁ ଧନୁଯାତ୍ରା ଆରମ୍ଭ ହେସି, ଆମକୁ ବହୁତ ଖୁସି ଲାଗ୍ସି।
ମୁଁ ଆଜି ଗୋପପୁରକୁ ଆସିଛି ଆଉ ଆମେ ବୋଧେ ମୁଁ ଜନ୍ମ ହେଲା ଦିନଠୁ ଏ ଧନୁଯାତ୍ରା ଦେଖି ଆସୁଛି। ଆଜି ଯେଉଁ ଅନୁଭବ ମୋତେ ହେଇଛି, ମାନେ ବହୁତ ଖୁସି ଲାଗୁଛି ଯେ ବହୁତ ଡେଭଲପମେଣ୍ଟ ହେଇଯାଇଛି ଆମର ଧନୁଯାତ୍ରାର।
ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ମହର୍ଷି ନାରଦଙ୍କଠାରୁ ସୂଚନା ପାଇ ଜରାସନ୍ଧଙ୍କୁ ଯୁଦ୍ଧରେ ପରାସ୍ତ କରି ହେତି ପ୍ରହେତିଙ୍କୁ ବିବାହ କରିଛନ୍ତି କଂସ ମହାରାଜ। କାଳୀୟ ନାଗ ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ଶୁଣି ଭୀତତ୍ରସ୍ତ କଂସ ଗୋପପୁରରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ହତ୍ୟା କରିବାକୁ ଆଜି ରଙ୍ଗସଭା ଆୟୋଜନ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ପଡ଼ୋଶୀ ରାଜାଙ୍କୁ ହୋଇଛି ନିମନ୍ତ୍ରଣ। ଭାରତୀୟ ସେନା ଦିବସ ପରିପ୍ରେକ୍ଷୀରେ ମହାରାଜା କଂସଙ୍କୁ ସ୍ୱାଗତ କରିଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ। କଂସଙ୍କ ଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦେଇଥିଲେ ପ୍ରତିଶ୍ରୁତି।
ଆଜି ଦରବାରକୁ ମୁଁ ଯେତେବେଳେ ଆସିଲି, ହଠାତ୍ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ମଗଧରାଜ ଜରାସନ୍ଧ କରିଅଛି ପଣ, ସମ୍ମୁଖ ରଣାଙ୍ଗନରେ ଯିଏ ତାଙ୍କୁ କରିବ ପରାସ୍ତ, ତାଙ୍କରି ଦୁହିତା ହେତି ପ୍ରହେତିକୁ ଅର୍ପଣ କରିବେ ତାଙ୍କରି ହସ୍ତରେ। ଦେବର୍ଷିଙ୍କ ବାକ୍ୟ ଅନୁସାରେ ଆକ୍ରମଣ କଲି ମୁଁ ମଗଧ ରାଜ୍ୟକୁ ଏବଂ କଳେ ବଳେ କୌଶଳେ ପରାସ୍ତ କଲି ଜରାସନ୍ଧକୁ ଏବଂ ବିବାହ କରିଛି ଆଜି ହେତି ଏବଂ ପ୍ରହେତିଙ୍କୁ।
ଆଜି ମୋର ବି ସୌଭାଗ୍ୟ ଭଲ, ମୁଁ ହାତୀରେ ଚଢ଼ି ଓଡ଼ିଶାର ଇଏ ମହାନ ସାଂସ୍କୃତିକ ପର୍ବ ବରଗଡ଼ର 70 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଇଏ ଧନୁଯାତ୍ରାକୁ ଆଜି ଦେଖିବାର ସୌଭାଗ୍ୟ ପାଇଲି। ଇଏ ଏକ ଅନନ୍ୟ ଲୋକ ପରମ୍ପରା।
ଆଉ ସେନା ଦିବସ ପାଳନ ଅବସରରେ ଆମେ ବରଗଡ଼ ସହରର ଆଉ ବରଗଡ଼ ମଥୁରା ରାଜ୍ୟର ଯେତେ ନାଗରିକମାନେ ଅଛନ୍, ସେମାନଙ୍କୁ ଗୋଟେ ମେସେଜ ଦେବା ଲାଗି ଚାହିଁଥିଲୁ, ଯେନ୍ମାନେ କି ସୈନ୍ୟବାହିନୀରେ ଯୋଗ ଦଉନ୍। ସୈନ୍ୟବାହିନୀ ଖାଲି ଏମ୍ପ୍ଲୟମେଣ୍ଟ ନାଇଁ ଦିଏ, ଏମ୍ପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ବହୁତ ଲୋକଙ୍କର ଲିଡରସିପ୍ କ୍ୱାଲିଟିକେ ଡେଭଲପ୍ କରସି।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିନରେ ରଙ୍ଗସଭା ଓ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ ପାଇଁ ରାଜନ୍ୟବର୍ଗଙ୍କ ସହ ମନ୍ତ୍ରଣା କରିବେ କଂସ ମହାରାଜ। ଗୋପପୁରରେ ଗୋପୀଙ୍କ ଦଧିବିକା ଓ ବସ୍ତ୍ରହରଣ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।